ଜୟ ଶ୍ରୀ ରାଧାକୃଷ୍ଣ। ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆସିଛୁ ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ ଗାଁକୁ। ଆପଣ ଜାଣିଥିବେ କିମ୍ବା ଯଦି ଜାଣିନଥିବେ, ତେବେ ଆପଣଙ୍କୁ ଜଣାଇ ଦେଉଛୁ କି ଏଠି ପ୍ରଭୁ ମଦନ ମୋହନଙ୍କର ବହୁ ବର୍ଷ ଏକ ପୁରୁଣା ମନ୍ଦିର ଅଛି। ତ ଚାଲନ୍ତୁ ମନ୍ଦିରକୁ ଯିବା ଆଉ ମନ୍ଦିରରେ କ'ଣ କ'ଣ ସବୁ ଅଛି ଭିଡ଼ିଓ ମାଧ୍ୟମରେ ଦେଖିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ପୁରୁଣାଗଡ଼ ଜଗନ୍ନାଥ ମନ୍ଦିର। ଫାଇନାଲି ଆମେ ଆସିକି ପୁରୁଣାଗଡ଼ ମଦନ ମୋହନ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା, କେମିତି କ'ଣ ମନ୍ଦିରର ଅଛି, ତା ପରିବେଶ ଆପଣଙ୍କୁ ଦେଖାଉଛୁ, ସବୁ ଦେଖିବା, ଆସନ୍ତୁ।
ମାନେ
ଆମେ ଏବେ ଦେଖିପାରୁଥିବେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା ଏବଂ ଦର୍ଶନ ବାସନ କରିବା। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଠାକୁରଙ୍କର ପୂଜା ସାରିଲୁ ଆଉ ମନ୍ଦିର ବହୁତ ସୁନ୍ଦର ମନ୍ଦିର ଠାକୁରଙ୍କର ହେଇଛି। ପାଖାପାଖି 200 ବର୍ଷ ପ୍ଲସ୍ ଏ ମନ୍ଦିର ହେଇଗଲାଣି। ଆଉ ଆପଣ ବି ଏଇ ଜାଗାକୁ ଆସନ୍ତୁ, ଶାନ୍ତି ପରିବେଶ ଅଛି, ଆସନ୍ତୁ ଆଉ ମନ୍ଦିରର ପରିବେଶ କେମିତି କ'ଣ ଅଛି ଆମେ ବୁଲିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ବହୁତ କିଛି ଠାକୁରଙ୍କର ଦେଖିବା ଜିନିଷ ଅଛି। ଯେମିତିକି ଦେଖନ୍ତୁ, ଠାକୁରଙ୍କର ଝୁଲଣା ମଣ୍ଡପ ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତ ହେଇଗଲାଣି। ଆଉ ମନ୍ଦିର ବିଷୟରେ ଆମର ଇନଫର୍ମେସନ୍ ଦେବେ ବର୍ତ୍ତମାନ ମୋ ପାଖରେ ବାଦଲ ବାବୁ ପହଞ୍ଚି ସାରିଲେଣି। ବାଦଲ ବାବୁ ସେ ଯେହେତୁ ଗାଁ ପିଲା, ସେ ମନ୍ଦିର ବିଷୟରେ ଟିକେ ଇନଫର୍ମେସନ୍ ଦେବେ, ତାଙ୍କଠୁ ଆମେ ଶୁଣିବା। ବାଦଲ ବାବୁ, କହିବ ଟିକେ ଆମର ଝୁଲଣା ମଣ୍ଡପରେ କେମିତି କ'ଣ ହୁଏ ଠାକୁରଙ୍କର ପୂଜା? ରାକ୍ଷୀ ପୂର୍ଣ୍ଣିମା କ'ଣ ଠାକୁର ବାହାରକୁ ଆସନ୍ତି ଏବଂ ବାହାରେ ବୁଲନ୍ତି ନା କେମିତି?
ନା, ବୁଲନ୍ତି ନା, ଏଇଠି ରହନ୍ତି, ଏଠି ସବୁ ଦର୍ଶନ କରନ୍ତି।
ଏଇଠି ରଖିକି ଠାକୁରଙ୍କୁ ସବୁ ଦର୍ଶନ କରନ୍ତି। ଦେଖିପାରୁଥିବେ ଯେ ବାହାଘର ଫାହାଘର ଆମର ହେଉଛି, ଏ ଜାଗାରେ ଆରାମସେ ବାହାଘର କରନ୍ତି ଏବଂ ଭୋଜି ଭାତ ସେଇ ଜାଗାରେ କରନ୍ତି ନା?
ହଁ, ଏଇଟା ହେଉଛି ଆନନ୍ଦ ଭବନ।
ଆନନ୍ଦ ଭବନ, ସେଇଟା ଆନନ୍ଦ ଭବନରେ ଭୋଜି ଭାତ ହୁଏ। ଯେତେବେଳେ ଆମର ଅଷ୍ଟପ୍ରହରୀ କିମ୍ବା ବାହାଘର, ପର୍ବପର୍ବାଣୀ କିଛି ବି ମନ୍ଦିର ଭିତରେ ଆୟୋଜନ ହୁଏ, ସେ ଜାଗାରେ ଅଷ୍ଟପ୍ରହରୀ ହୁଏ ଏବଂ ଲୋକମାନଙ୍କର ଭୋଜି ଭାତ ଖାଇବା ସବୁ କିଛି ସେ ଜାଗାରେ କରିଥାନ୍ତି ଲୋକମାନେ।
ଇଏ ହେଉଛି ଆମ ମାନେ ଯେତିକ ସବୁ ଧାନ ଫାନ ଯେତିକି ହୁଏ ସବୁ ଏଇଠି ରଖାଯାଏ ଆଉ।
ମାନେ ଠାକୁରଙ୍କର ଯେତେ ବିଲ ଅଛି, ମାନେ ଜମି ଅଛି, ସବୁ ଗାଁ ଲୋକ ତ ଚାଷ କରୁଥିବେ ନା କି?
ଗାଁ ଲୋକ ନା, ଗାଁ ଲୋକ।
ଗାଁ ଲୋକ ସେମାନେ ସବୁ ଠାକୁରଙ୍କର ଯାହା ଧାନ ଫାନ ଆସିଲା ସବୁ ଏଇଠି। ଏଇଟା ପାଖାପାଖି କେତେ ଧାନ ରହୁଛି କହିପାରିବେ?
ତ ମୁଁ ଧାନ ଶିଖି ଜାଣିନି, ବହୁତ ବହୁତ ଦିନ ରଖାଯାଏ ଆଉ।
ବହୁତ ଧାନ ନା? ଏବେ ବି ଧାନ ରହୁଛି ନା?
500 ଡୋଲି।
ଚାଲନ୍ତୁ, ଏବେ ବାଦଲ ବାବୁ ନେକ୍ସଟ କୋଉଠିକି ଯିବା?
ପାକଶାଳା ଯିବା।
ପାକଶାଳା ମାନେ ଯୋଉଟା ଠାକୁରଙ୍କର ରୋଷେଇ ଘର ନା?
ହଁ।
ରୋଷେଇ ଘର କୋଉଠିକି ଯିବା, ଆସନ୍ତୁ।
ଏଇ ଯୋଉ ଭୋଜି ଫୋଜି ହୁଏ।
ଆମର ବାହାଘର ଠାକୁରଙ୍କର ତ ରୋଷେଇ ଭିତରେ ରହୁଥିବ। ଆପଣଙ୍କ ଗାଁରୁ ଯିଏ ବାହାଘର କିମ୍ବା ଅଷ୍ଟପହରି କରେ, ଏଇ ଜାଗାରେ ରୋଷେଇ ହୁଏ ନାଇଁ? ଏ ଜାଗାରେ ରୋଷେଇ ହୁଏ, ଲୋକମାନେ ସେଇ ଜାଗାରେ ବସିକି ଖାଆନ୍ତି। ଆଉ ସେଇ ଘର ଗୁଡ଼ାକ ସବୁ କ'ଣ?
ଏ ସବୁ କାଠ ଯୋଉ ଗଞ୍ଜ ଫଞ୍ଜ ରଖା ହେଇଛି।
ହଁ, ଠାକୁରଙ୍କର ଗଞ୍ଜ, କାଠ, ତାଙ୍କର ମାନେ ଯେତେ ଭୋଜି ଜିନିଷ, ଆସବାବପତ୍ର ସବୁ କିଛି ସେଇ ଜାଗାରେ ଅଛି ନା? ପଛ ପାଖେ ଯେତେ ଗଛ ପତ୍ର ଆମର ଅଛି, ଏରା ସବୁ ଠାକୁରଙ୍କ ଏରିଆରେ ଯାଉଛି।
ହଁ।
ଆଉ କ'ଣ, ମନ୍ଦିରର ସେପଟେ ଗୋଟେ କୂଅ ଅଛି। ସେ କୂଅ ବି କୂଅ ପାଣି ପିଇବା ପାଇଁ ବ୍ୟବହାର ନା?
କୂଅ ପାଣି ବ୍ୟବହାର କରାଯାଉଛି ସବୁ।
ଆଉ ଭୋଜି ଫୋଜି ସବୁ ୟୁଜ୍ ଆଉ ଏଗୁଡ଼ା ଏଇଟା ଠାକୁରଙ୍କର ପାକଶାଳା।
ସବୁ ପାଇଁ ଏଠି। ପାକଶାଳା।
ପାକ ଏଇ ଦେଖିଦିଅନ୍ତୁ, ଇଏ ଠାକୁରଙ୍କର ପାକଶାଳା।
ଏଇପଟେ ଦେଖାଯିବ।
ତମେ ଯେମିତି ତମର ପୂଜା କେବେ କେବେ ହୋଇଥାଏ ଆଉ କ'ଣ କ'ଣ ସବୁ କରିଥାଅ?
ଏଠାରେ ଲୋକମାନେ ଆସନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ନୂଆ ଗୁଆ ନଡ଼ା ବସିଥାନ୍ତି। ଏ ଗୁଆ ନଡ଼ା ଦ୍ୱାରା ଲୋକଙ୍କର ବି ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେମାନେ ଦାନ କରିଥାନ୍ତି। ଯାହା କିଏ ଗ୍ରିଲ୍ କାମ ପାଇଁ ସାହାଯ୍ୟ କରୁଛି, କିଏ ଘର ପାଇଁ ତିଆରି କାମ ସାହାଯ୍ୟ କରୁଛି। ଏବେ ବେଶୀ ଲୋକମାନେ ସାହାଯ୍ୟ କରିବା ପାଇଁ ଦେଖାଉଛନ୍ତି। ସାହାଯ୍ୟ ପାଇଁ ଯୋଉ ଏଇ ଘର ମରାମତି ପାଇଁ।
ବାଲି ଯିଏ ଯାହା ମାନେ ମନ୍ଦିର ମରାମତି ହଉ କିମ୍ବା ଯାହା
ଏଇ ଯୋଉ ଘର ମରାମତି ପାଇଁ ଲୋକମାନେ ସାହାଯ୍ୟ ବି କରୁଛନ୍ତି ମନସ୍କାମନା ପୂର୍ଣ୍ଣ ହେଲେ। ଏଭଳି ଅଛି। ହଁ।
ସମାଧି ମାନେ ଯୋଉ ଫାଷ୍ଟ ଯୋଉ ଲୋକ ଏଠି ମନ୍ଦିର ପୂଜା କଲା, ତାର ସମାଧି ନା?
ସମାଧି ହେଇଯାଏ।
ଆଉ ଯାହା
ଏଇଟାରେ ଆଗ ଧାନ ଫାନ ସବୁ ବେଙ୍ଗଳା ହୁଏ, ଧାନ ସବୁ ଥାପି ମଡ଼ା ହବ।
ଆଉ ଯାହା ହେଇଟା କାଳିମା ପାହାଡ଼ କି ତମର ଯୋଉ ବଡ ପାହାଡ଼ ସବୁ?
ନାଇଁ, କଳାପାଟ, କଳାପାଟ।
ଏଇଟା କଳାପଟ ପାହାଡ଼ ନା?
ହୁଁ।
ଉପରେ କଳାପଟ ଠାକୁର ଅଛନ୍ତି?
ହଁ।
ଏବଂ କଳାପଟ ପୂଜା, ସେ ବି ମଧ୍ୟ ପ୍ରତ୍ୟକ୍ଷ ଦେବୀ ଆପଣଙ୍କର।
ପୂଜା କରନ୍ତି, ପୂଜା କରନ୍ତି। ଅନୁଗୁଳ ପ୍ରତ୍ୟକ୍ଷ ଦେବୀ ସେ।
ଅନୁଗୁଳରେ ପ୍ରତ୍ୟକ୍ଷ ଦେବୀ, ମାନେ ପୁରୁଣା ଆମର ପୁରୁଣା ଯୁଗରୁ କିମ୍ବା ବହୁତ ସମୟରୁ ସେଟା ମା କଳାପାଟ ପୂଜା ପାଉଛନ୍ତି। ହଁ, ଚାଲ ଯିବା ଏବେ ଆମର ସେପଟେ ସାଇଡ଼କି।
ଏଇ ପଡ଼ିଆରେ ଦୋଳଯାତ୍ରା ଆମ ପକ୍କା ପାଳନ କରାଯାଏ। ଏଠି ଗୌଡ଼ ଭାଇମାନେ ଆସିକି ବାଡ଼ି ଖେଳ ହୁଏ, ଯାତ୍ରାରେ ବହୁତ କିଛି ହୁଏ। ବାହାରେ ସବୁ ଦୋକାନ ଫୋକାନ ପଡ଼େ ହେଲେ ଏଇ ତ ଭିତରେ।
ହଁ, ମାନେ ଯୋଉ ଦୋଳ ପୂର୍ଣ୍ଣିମା ହୁଏ, ସମସ୍ତେ ଆମର ଗୋପାଳ ସମାଜ ଭାଇମାନେ ଏଇ ଜାଗାରେ ପୁରା ବାଡ଼ି ଖେଳ।
ବାଡ଼ି ଖେଳ ହିଁ ଖେଳ।
ଆଉ ଯାତ୍ରା ବି ମଧ୍ୟ ଆପଣମାନଙ୍କର ହୁଏ?
ଯାତ୍ରା ବହୁତ ଭଲ ହୁଏ ଯାତ୍ରା।
ଯାତ୍ରା ବହୁତ ଭଲ। ଆଉ ଆପଣମାନେ ବି ନିଶ୍ଚିତ ଭାବେ ଦୋଳ ପୂର୍ଣ୍ଣିମା ଯାତ୍ରା କେବେ ମଦନ ମୋହନଙ୍କର ଦେଖି ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଆମେ ତ ଏଇଥର ନିଶ୍ଚିତ ଆସୁଛୁ, ଆପଣମାନେ ବି ଆସନ୍ତୁ, ଦେଖିବା। ବାଦଲ ବାବୁ ସହିତ ପୁଣି ଭେଟ ହେବ। ଆଉ ମନ୍ଦିରର କିଛି କିମ୍ବଦନ୍ତୀ ବିଷୟରେ ତ ନନାମାନେ ଏବେ ବ୍ୟସ୍ତ ଅଛନ୍ତି, ସେ ବି ଇନଫର୍ମେସନ୍ ଆମକୁ ଦେଇପାରିଲେନି। ତ ବାକି କଥା ସବୁ ଦୁଇ ଜଣ ନନାଙ୍କ ସାଙ୍ଗେ ବସିକି କଥା ହେବା। ଗାଁ ଲୋକ ଆମର, ସେ ଟିକେ ମନ୍ଦିର ବିଷୟରେ କ'ଣ କେମିତି କହିବେ। ଆସନ୍ତୁ, ବସିବା, କଥା ହେବା। ନନା, ଏଇ ମନ୍ଦିର ଆମର କେତେ ବର୍ଷ ପୁରୁଣା ଆଉ ମନ୍ଦିର କେମିତି କ'ଣ ପରିଚାଳିତ ହେଉଛି, ତା ବିଷୟରେ ଆପଣ ଟିକେ ଆମର ଦର୍ଶକମାନଙ୍କୁ କୁହନ୍ତୁ।
ଏ ମନ୍ଦିର ବହୁତ ପୁରାତନ, ରାଜରାଜୁଡ଼ା ମୂଳରୁ ଏ ମନ୍ଦିର। ଏ ମନ୍ଦିରକୁ ଆମେ କି ଆମ ବାପା ଯାହା ବି ଜାଣିନାହାନ୍ତି କେତେ ବର୍ଷ, ଏମିତି ଶୁଣି ଶୁଣି ଦୀର୍ଘ 500 ବର୍ଷ ବୋଲି ଆମେ ଶୁଣୁଛୁ। ଜଗନ୍ନାଥ ମନ୍ଦିର, ମହାଦେବ ମନ୍ଦିର, ଦୁର୍ଗା ଦେବୀ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର, ମଦନ ମୋହନ ମନ୍ଦିରକୁ ନେଇ ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଛି। ୟାର ଇନକମ୍, ମଦନ ମୋହନର ମନ୍ଦିରର ଇନକମ୍ ଏବଂ ଅନ୍ୟମାନଙ୍କର ଖର୍ଚ୍ଚ। ଆର ଇନକମ୍ ଆଜ୍ଞା କ'ଣ? ଏଡ଼େ ମାନସିକ କରି ବାଳ ପକାଯାଏ, ଆଉ ଧାନରୁ ଯାହା ଆୟ, ସେତିକି ଆୟରୁ ଭାଇ ଏ ନୀତିକାନ୍ତି ସବୁ ପରିଚାଳିତ ହୁଏ। ଇଏ ପୁରୀ ବାଗିଆ ସମାନ, ପୁରୀ ମନ୍ଦିର ଯାହା ଏ ମନ୍ଦିର ତାହା ନୀତିକାନ୍ତି ସମାନ। 12 ମାସରେ 13 ପର୍ବ। ଏଡ଼େ ଝୁଲଣ ହୁଏ, ଦୋଳଯାତ୍ରା ହୁଏ, ରଥଯାତ୍ରା ହୁଏ, ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଜଡ଼ିତ ଏଇ ମନ୍ଦିର। ମନ୍ଦିରର ଅଲୌକିକ କାହାଣୀ ବିଷୟରେ କହିବାକୁ ଗଲେ ସେ ପ୍ରଭୁ ତ ବହୁତ ମହାନ, ମାନେ ଏତେ ମହାନ ଯେ ଆପଣ ଯାହା ମନାସିବେ ତାହା ଫଳ ପାଇବେ। ମୁଁ ପାଲଗଡ଼ାରୁ କିଶୋରନଗର ପର୍ଯ୍ୟନ୍ତ ଅନୁଗୁଳ ଡିଷ୍ଟ୍ରିକ୍ଟର ଲୋକ ସମସ୍ତଙ୍କର ଛୁଆ ପିଲା ହେଲେ ଏଠି ମାନସିକ କରି ଆଗ ନଣ୍ଡା ହୁଅନ୍ତି। ୟାର ଅଲୌକିକ ଶକ୍ତି ହେଲା ଆପଣଙ୍କର ଗୋରୁ ଗାଈକି ଫାଟୁଆ ହେଲା, ଆର ଧଣ୍ଡା ନେଇକିରି ଗଲେ ଗୋରୁ ଗାଈ ଭଲ ହେଇଯାଆନ୍ତି। ଆର ଧଣ୍ଡା ବହୁତ ମୂଲ୍ୟବାନ, ଯାହା ମନାସିବେ ତାହା ପାଇବେ। ଇଏ ଜଣେ ପ୍ରତ୍ୟକ୍ଷ ଦେବତା ଏବଂ ଜିଅନ୍ତା ଦେବତା।
ତ ନନା, ଆମର ମଦନ ମୋହନଙ୍କର ତ ବହୁତ ପୁରୁଣା ମନ୍ଦିର ଅଛି, ବୃନ୍ଦାବନ ନେଇକି ଭୁବନେଶ୍ୱର ସବୁଆଡ଼େ ଅଛି।
ଆଜ୍ଞା।
ଆମର ଏଇ ପୁରୁଣାଗଡ଼ରେ ଭଗବାନଙ୍କର ମନ୍ଦିର କେମିତି କ'ଣ, ମାନେ କେଉଁ ଟାଇମରୁ ହେଇଛି, କ'ଣ ହେଇଛି, ତାର ଆପଣ କିଛି କୁହନ୍ତୁ।
ବହୁତ ପୁରାତନ ମନ୍ଦିର, 500-600 ବର୍ଷର ମନ୍ଦିର। ଜଣେ ବାବା ସିନ୍ଧୁ ଦାସ ବୋଲି ଜଣେ ବାବା ୟାଙ୍କୁ ଆଣିକି ଏଠି ପ୍ରତିଷ୍ଠା କରିଥିଲେ। ତାପରେ ରାଜୁଡ଼ା ଅମଳରେ ସେ ଧୀରେ ଧୀରେ ଏଠୁ ଇଏ ହେଇକିନା ଏଇଟା ଗୋଟେ ମନ୍ଦିର ସ୍ଥାପନା କଲେ। ଆଉ ସିନ୍ଧୁ ଦାସ ବାବା ବୋଲି ଜଣେ, ସେ ୟାଙ୍କୁ ପୂଜା କରୁଥିଲେ। ଧୀରେ ଧୀରେ ଇଏ ଏତେ ପ୍ରତ୍ୟକ୍ଷ ହେଇଗଲେ ଯେ ଇଏ ସାରା ଆମ ଓଡ଼ିଶାରେ ଏନେ ବିଖ୍ୟାତ। ଏତେ ପ୍ରତ୍ୟକ୍ଷ ଯେ ତାଙ୍କର ଧଣ୍ଡା ଇଏ ସିଏ ମାନସିକ ବାହାଘର ବ୍ରତ ସବୁ ଏଇଠି ଠାକୁରଙ୍କଟେ ବି ହୁଏ। ଆଉ ଇଏ ଗୋଟିଏ ମନ୍ଦିର ଇନକମରେ ଚାରିଟା ମନ୍ଦିର ଆଜ୍ଞା ଚଳୁଛି। ଇଏ ଟ୍ରଷ୍ଟି ବୋର୍ଡ଼ ଅଛି, ଏ ଟ୍ରଷ୍ଟି ବୋର୍ଡ଼କୁ ନେଇକି ପୁଣି ଦେବୋତ୍ତର ବିଭାଗ ଅଛି। ପୁରୀ ରଥଯାତ୍ରା ହେଲା ପ୍ରଥମ, ଇଏ ହେଉଛି ପୁରୁଣାଗଡ଼ ରଥଯାତ୍ରା ଆମର ଦ୍ୱିତୀୟ। ଏଠିକି ହିନ୍ଦୀ ରଥ ତିଆରି ପାଇଁ ବି କିଛି ଅନୁଦାନ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ଆଜ୍ଞା ଏଇ ଯୋଉ ଚାନ୍ଦା ଫାନ୍ଦା କରିକି ଜିଲ୍ଲାପାଳ ମାନେ କିଛି କାହାକୁ କହିକି ଦିଅନ୍ତି ରଥ ତିଆରି ପାଇଁ। ଏମିତି ଭାବରେ ରଥ ତିଆରି ହୁଏ। ଠାକୁରଙ୍କର ଇନକମରେ ଯାହା ବି ପୂଜା ପର୍ବଣ, ଦଶହରା, ଲକ୍ଷ୍ମୀ ପୂଜା, ଯାହା ଠାକୁରଙ୍କର 12 ବର୍ଷରେ 13 ପର୍ବ, ସବୁ ଯାତ୍ରା ଚାରିଟା ପାଞ୍ଚଟା ସବୁ ହେଇ ଇନକମରେ ହୁଏ। ଆଉ ଚାରିଟା ମନ୍ଦିର ବି ଚଳେ।
ନନା, ଆଉ ଗୋଟେ ଜିନିଷ ବି ଆମକୁ କୁହନ୍ତୁ, ଏଇ ଯେଉଁ ଠାକୁରଙ୍କର ଡୁଲି ଅଛି ଆଉ ଏଇଗୁଡ଼ା ଧାନ କେଉଁଠୁ କେମିତି ଆସୁଛି, ଠାକୁରଙ୍କର ଜମି ଅଛି ନା କେତେ କ'ଣ, ତା ବିଷୟରେ ଟିକେ ଆପଣ କୁହନ୍ତୁ।
ତଳଗଡ଼ ଏଣ୍ଟାରଟା ଠାକୁରଙ୍କର, ତଳଗଡ଼।
ତଳଗଡ଼।
ରାମୀମୁଣ୍ଡା ଏଣ୍ଟାରଟା ବି ଠାକୁରଙ୍କର। ସେ ଜବରଦଖଲରେ ଅଛି, କିଛି ବି ତାଙ୍କ ନାଁରେ ପଟା ପାଉତି ହେଇଗଲାନି। ଆଉ ଏବେ ଯେତିକି ଜମି ଅଛି ତାଙ୍କର ଚାଷ, ଭାଗୁଆରୀ ଚାଷ କରିକି ଏଇ କୋଠିକି ଅଣାଯାଏ। ଏଇ କୋଠିରୁ ପୁଣି ନୀତି ପାଇଁ ବାହାରକା ଯାଏ, ବିକ୍ରି ହେଇକିରି ଅଲଗା ଅଲଗା କାର୍ଯ୍ୟକ୍ରମ କରାଯାଏ। ଆର ମାଲିକ ହେଲେ ଅନୁଗୁଳ ଉପଜିଲ୍ଲାପାଳ, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ଚାରିଜଣ ଅଛନ୍ତି ଗ୍ରାମର କମିଟିରେ। ଏଇଟାକୁ ନେଇକି ଗୋଟେ ଟ୍ରଷ୍ଟ ବୋର୍ଡ଼ କୁହାଯାଏ। ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାର୍ଯ୍ୟକ୍ରମ ହୁଏ। ଇଏ ହେଲା ଆଜ୍ଞା ଓଲ୍ଡ ଟାଉନ୍। ଏଇ ମନ୍ଦିରକୁ ବୁଝାଯାଏ ପୁରାତନ ରାଜୁଡ଼ା। ଆମ ଅନୁଗୁଳ ଲୋକ ଦେଖି ଆସନ୍ତି। ଯେତେବେଳେ ଅନୁଗୁଳରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ତାପରଠୁ ଏଠି ଲୋକ ସଂଖ୍ୟା କମି କମି ଆସିଲେ। ନାଁର ରକ୍ଷଣାବେକ୍ଷଣ ପାଇଁ ବି କେହି ଚିନ୍ତା କଲେ ନାହିଁ କି ପ୍ରଶାସନ ବି ଚିନ୍ତା କଲା ନାହିଁ ଯେ ଏଇଟା ଗୋଟେ ଏତେ ଶହ ବର୍ଷର ମନ୍ଦିର ଅଛି।
ପ୍ରଶାସନ ତରଫରୁ ବହୁତ ଆଜ୍ଞା ସର୍ଭେ ହେଇକିନା ଯାଇଛି, ଜାଗା ଫାଗା ପରିଦର୍ଶନ କରି ଟୁରିଜିମ୍ କରିବା ପାଇଁ, କିନ୍ତୁ ତାର କିଛି ଫଳାଫଳ ନାହିଁ ଆଜ୍ଞା। ଆସୁଛନ୍ତି, ସର୍ଭେ କରୁଛନ୍ତି, ଜାଗା ଦେଖୁଛନ୍ତି, କିନ୍ତୁ ଯଦି ଏଟା ଟୁରିଜିମରେ ଆଜ୍ଞା ଭରି ହେଇଯାଆନ୍ତା, ତାହେଲେ ଏଠିକି ଲକ୍ଷ ଲକ୍ଷ ଲୋକ ଆସନ୍ତେ ଆଉ ମଦନ ମୋହନଙ୍କର ନାଁ ବଢ଼ନ୍ତା ଆଉ ସେବାସୀ ମାନେ ବି 2 ପଇସା ଦରମା ପାଆନ୍ତେ, ଗରିବ ଲୋକ ଏଠି ଚଳନ୍ତେ।
ତ ମଦନ ମୋହନଙ୍କର ଗୋଟେ ବଡ଼ ମାହାତ୍ମ୍ୟ ହେଲା, ମଦନ ମୋହନ ଛୋଟବେଳେ ଆମ ଯେଉଁ ଗାଁର ଛୁଆମାନେ ତାଙ୍କ ପଡ଼ିଆରେ ଖେଳନ୍ତି, ସେ ତାଙ୍କ ସାଙ୍ଗରେ ଖେଳିକି ବି ଲୋକଟା ପିଟି ପୁଟାକି ପଳାନ୍ତି। କିଏ ପିଟିଲା, କିଏ ପିଟିଲା ପଚାରିଲା ବେଳକୁ ସେତେବେଳକୁ କେହି କାହାକୁ କହିବେନି କେହି ଆମେ ପିଟିନୁ। ଦେଖିଲା ବେଳକୁ ମଦନ ମୋହନକୁ ଦିନେ ଆଜ୍ଞା ଧରାଗଲା। ସିନ୍ଧୁ ଦାସ ମହାରାଜ ତାଙ୍କୁ ଧରିଲେ, କହିଲେ ତୁ ଦୁଷ୍ଟ ହେଇଛୁ। ତାଙ୍କ ଆଖିରେ ସେଦିନଠୁ ପାରା ଲଗେଇଦେଲେ, ଆଖି ତାଙ୍କ ନଷ୍ଟ କରିଦେଲେ। ସେଦିନଠୁ ଆଉ ସେ କିଛି ଦେଖିପାରୁନାହାନ୍ତି। ଏଇଟା ଗୋଟେ ଅଲୌକିକ କଥା, ଆମ ଗାଁ ଲୋକ ବି କହୁଛନ୍ତି।
ତ ଆଉ ଗୋଟେ ନନା ଜିନିଷ ବି କହିଦିଅନ୍ତୁ, ଲୋକମାନେ କେତେବେଳେ କିଏ ଆସିଲେ ମନ୍ଦିରର ଆମର ପହଡ଼ ପଡ଼ିଯାଇଥିବ, କିଏ କେତେବେଳେ ଫେରିକି ଯିବେ, ତ ମନ୍ଦିର କେତେ ସମୟ କ'ଣ ଖୋଲା ହେଉଛି, କେତେବେଳୁ କ'ଣ ଚାଲିଛି, ତାର ନୀତି ରହୁଛି, ଆପଣ ଟିକେ କହିବେ।
ଖରାଦିନେ ମନ୍ଦିର 7ଟାରେ ଖୋଲା ହେଇ 11ଟାରେ ପହଡ଼ ପଡ଼େ ଏବଂ 5ଟାରୁ ମନ୍ଦିର ଖୋଲା ହେଇ ରାତି 8ଟାରେ ମନ୍ଦିର ପଡ଼େ। କିନ୍ତୁ ଏଇ ବର୍ଷା ଦିନ ଅନ୍ୟାନ୍ୟ ଦିନେ 8ଟାରେ ମନ୍ଦିର ଖୋଲିବ, 12ଟାରେ ବନ୍ଦ ହେବ ଏବଂ 4ଟାରେ ମନ୍ଦିର ଖୋଲିବ ଉପରବୁଳି, 7:30 8ଟାରେ ବନ୍ଦ ହେବ। ଏବଂ ମନ୍ଦିରର ନୀତି ହେଲା ଅନ୍ନ ଟିକେ, ଡାଲମା ଟିକେ, ଆଉ କିଛି ନାହିଁ ଅଲଗା। ଆଉ ଯଦି ଆପଣମାନଙ୍କର କୌଣସି ପ୍ରୋଗ୍ରାମ କରନ୍ତି, କାହାର କ'ଣ ବାହାଘର ବ୍ରତଘର, ସିଏ ତାଙ୍କର ନିଜସ୍ୱ ଜିନିଷ ଦେବେ ଏବଂ ତାକୁ ନନା ରୋଷେଇ କରିକି ପରସିବେ।
ତ ଆମେ ଦେଖିପାରୁଥିବେ, ଆମର ବରିଷ୍ଠ ଦୁଇ ଜଣ ନନା ଥିଲେ, ତାଙ୍କଠୁ ଆମେ ମନ୍ଦିର ବିଷୟରେ କିଛି ଇନଫର୍ମେସନ୍ ପାଇଲୁ ଏବଂ ମନ୍ଦିରର କ'ଣ କେମିତି ଥିଲା, ଯେଉଁ ମନ୍ଦିରର ମାନେ ଉନ୍ନତିକରଣରେ ବି ସାହାଯ୍ୟ, ତା ବିଷୟରେ ବି ନନା ମାନେ କହିଲେ। ଆଉ ଚାଲନ୍ତୁ, ଆଉ କ'ଣ କେମିତି ଅଛି ଆମେ ବାହାରେ ଦେଖିକି ଯିବା। ଚାଲନ୍ତୁ ଯିବା।
ହଁ ଆଜ୍ଞା, ଏତିକି ଆମର ଆଜ୍ଞା ଅନୁରୋଧ।
ଏ କବାଟ ରାଜା ଅମଳରୁ।
ରାଜା ଅମଳରୁ ନା?
ହଁ, କବାଟ କେମିତି କାରିଗର କରିକି ଯାକ ବି ଝୁଲୁଛି।
ଆଜି ଆଜ୍ଞା, ଝୁଲୁଛି, ଉଇ ଖାଉନି, ପୁରା ମଜବୁତ ନା?
ହଁ,
ପୁରା
କିନ୍ତୁ ଚୌକାଠ ଦେଖେ, ସେ ରାଜଳ ଆମର ଚୌକାଠ କେମିତି ବସେ।
200 ବର୍ଷର ଘର ହେଲା ବେଳକୁ କଣ ହେଇ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ତ ଆପଣମାନେ ପୁରୁଣାଗଡ଼ ନିଶ୍ଚିତ ଭାବେ ବୁଲି ଆସନ୍ତୁ। ଆପଣଙ୍କର ବୁଲିବା ସାଙ୍ଗେ ସାଙ୍ଗେ ଆପଣଙ୍କର ମନ୍ଦିର ଦର୍ଶନ ବି ମଧ୍ୟ ହେଇଯିବ। ଆଉ ଆପଣମାନେ ଯିଏ ବି ଆସିଥିବ ଆଉ ଯେଉଁ ଜାଣିଥିବେ ଜାଗା ବିଷୟରେ, ଏଗୁଡ଼ା ତ ରାଜାଙ୍କ ଅମଳରୁ ସବୁ ଅଛି। ଯେଉଁମାନେ ଆସିଛନ୍ତି ତ ଦେଖିଛନ୍ତି, ଆଉ ଥରେ ବି ଆସନ୍ତୁ। ଯେଉଁମାନେ ନ ଦେଖିଛନ୍ତି, ସେମାନେ ବି ନିଶ୍ଚିତ ଭାବେ ଆସନ୍ତୁ। ଆଉ ଆମର ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନେ ସାଙ୍ଗସାଥି ଯିଏ ବି ଅଛନ୍ତି, ତାଙ୍କ ପାଖକୁ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଡେଫିନାଇଟଲି ଆପଣ ବଡ଼କେରାରୁ ଆସିବେ ଏବଂ ପୁରୁଣାଗଡ଼ ନିଶ୍ଚିତ ଭାବେ ବୁଲି ଆସନ୍ତୁ। ଜୟ ଜଗନ୍ନାଥ, ରହିଲୁ।